ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ ବିମ୍ବୁରିଆ ଗ୍ରାମରେ 2019 ମସିହାରେ ହୋଇଥିଲା ହନୁମାନ ମନ୍ଦିର ପ୍ରତିଷ୍ଠା। ଚଳିତ ବର୍ଷ ଏହି ହନୁମାନ ମନ୍ଦିରରେ ତାର ବାର୍ଷିକ ଉତ୍ସବ ପାଳନ କରାଯାଇଛି। କଳସ ଶୋଭାଯାତ୍ରାରେ ଶତାଧିକ ପୁରୁଷ, ମହିଳା, ପିଲାମାନେ ସାମିଲ ହୋଇଥିଲେ। ଖୋଳ କୀର୍ତ୍ତନରେ ଗ୍ରାମଟି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନୀଳଗିରି ଏନ୍ଏସି ଓ ନୀଳଗିରି ବ୍ଲକ ଏବଂ ରେମୁଣା ବ୍ଲକର ପ୍ରାୟ 8 ଗୋଟି ଗ୍ରାମର ହନୁମାନ ଭକ୍ତ ସାମିଲ ହୋଇ ପୂଜା ଅର୍ଚ୍ଚନା ଦେଖିବା ସହିତ ପ୍ରସାଦ ସେବନ କରିଥିଲେ। ଉଦ୍ୟୋକ୍ତା ଭଗବାନ ସିଂହ, ସମାଜସେବୀ ତଥା ସୁସଂଗଠକ ତଥା ପ୍ରଶାସକ ଅଜୟ କୁମାର ମହାପାତ୍ର ପୂର୍ଣ୍ଣ କଳସ ଆଣି କର୍ତ୍ତା ହୋଇଥିଲେ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।